ନାଲିବର ଠାରୁ ରେଢୁଆ ପର୍ଯ୍ୟନ୍ତ 8 ନମ୍ବର କେନାଲ ବନ୍ଦ ଅନୁଦାନ ହଡ଼ପ ବସୁଧା। ବ୍ଲକ ଅନ୍ତର୍ଗତ ରେଢୁଆ ଠାରୁ ପୁରୁଣା ବସନ୍ତ 8 ନମ୍ବର କେନାଲ ବନ୍ଦର ଆରଡ଼ି ଉପବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ଅନୁଦାନ ହଡ଼ପ ପାଇଁ ବସୁଧା ଚାଲିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜେଇଙ୍କ ଅନୁପସ୍ଥିତିରେ ଠିକାଦାର ବଡ଼ ବଡ଼ ଖାଲରେ ମେଟାଲ ପକାଇବା ବଦଳରେ ବିନା ପିଚୁ ଖାଲି ବଜୁରି ପଡ଼ୁଥିବା ଅଭିଯୋଗ କରିଛନ୍ତି। ଏହାପରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଗ୍ରାମବାସୀ ଚନ୍ଦ୍ରଶେଖର ସାହୁ, ଦୀପ୍ତିରଞ୍ଜନ ବାରିକ, ସନାତନ ସାହୁ, ତପନ କୁମାର ସାହୁ, ରାଜେଶ କୁମାର ମହାନ୍ତି, ଗୋବିନ୍ଦ ଦାସ, ସରୋଜ କୁମାର ସାହୁ, ପ୍ରକାଶ ସେଠୀ, ରଞ୍ଜନ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ ଅଭିଯୋଗ କରିଛନ୍ତି। କାମ ସମ୍ପର୍କରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ, ତେଣୁ ଜନସାଧାରଣଙ୍କୁ ଅନ୍ଧାରରେ ରଖିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ବୋଲି ଆଲୋଚନା ହେଉଛି। ଆରଡି ବିଭାଗର ମନ୍ତ୍ରୀମାନଙ୍କ ଦୁର୍ନୀତିଖୋର ମନୋବୃତ୍ତି ଠିକ୍ ଠିକାଦାରକୁ ଅର୍ଥ ହଡ଼ପର ବାଟ ଫିଟାଇ ଦେଇଥିବା କୁହାଯାଉଛି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏ ଦିଗରେ ଯତ୍ନବାନ ହେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଘର ଆମର ରେଢୁଆକୁ ଯିବା ଆସିବା ବାଟ, ଏ ବାଟ ହଉଛି ଯାହା କିଛି କାମ ନୁହଁ। ଇଏ ଇଏ ହଉଛି 8 ନମ୍ବର କେନାଲ ବନ୍ଧ,
କୋଉ କେନାଲ ବନ୍ଧ କାମ? ନାଲିବରରୁ
ରେଢୁଆ। ଏ ବାଟରେ ମେନ୍ ରୋଡଟା ଏଇଟା, ଆ ଦେହରେ କିଛି ଯିବା ଆସିବା କରି ହଉନାହିଁ, ଖାଲି ଗୋଡ଼ି ପଡ଼ିକିରି ଏଗୁଡ଼ାକ କାମ ହଉଛି, କିଛି ପିଚୁ ନାହିଁ, ଖାଲି ବଜୁରି ପଡିଛି, ଗୋଡ଼ରେ ଖେଳି ହେଇଯାଉଛି, ଆଉ କିଛି ନାହିଁ, ବଡ଼ ବଡ଼ ମେଣ୍ଟାଲ ନାହିଁ ନା ବଜୁରି କିଛି ଶୁଣୁନାହାନ୍ତି।
ଖାଲି ବଜୁରି, ବି ମେଣ୍ଟାଲ କହିଲା ପରେ ବି କିଛି ଶୁଣୁନାହାନ୍ତି।
ଯାଇକି କହିଲା ପରେ କଣ ଦାବି ରଖିବେ?
ପ୍ରଶାସନ କଣ କହିବେ ଆପଣ?
ପ୍ରଶାସନ କଣ କହିବେ?
ଦାବି କରାହଉଛି କାମ ଏମିତି ଉନ୍ନତମାନର କାମ କରାଯାଉ, ଲୋକମାନେ ବହୁତ ଉପକୃତ ହୁଅନ୍ତୁ। ପ୍ରଶାସନ ପାଖରେ ଏତିକି ଆମର ଦାବି। ଆଉ ପ୍ରଶାସନ ପାଖରେ ଯାହାକି ଏ ରାସ୍ତାର ତଦନ୍ତ କରାଯାଉ ଆଉ ଉନ୍ନତ ଧରଣର କାମ କରାଯାଉ। 8 ନମ୍ବର କେନାଲ ରେଢୁଆରୁ ନାଲିବର ପର୍ଯ୍ୟନ୍ତ ଏ କାମ ଯେମିତି ସୁଚାରୁକ ଭାବେ ଭଲରେ କରାଯାଉ, ପ୍ରଶାସନ ପାଇଁ ଏତିକି ଆମ ପାଖରେ ତାଙ୍କୁ ଦାବି କରାଯାଉଛି।
ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।